ତାଙ୍କଠାରୁ ଶୁଣିବା ଏକ ଡିବେଟ୍, ସ୍ୱଚ୍ଛ ଭାରତ।
ନମସ୍କାର ସମ୍ମାନ ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ବିଚାରକ ମଣ୍ଡଳୀ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି ମଞ୍ଚରେ ସ୍ୱଚ୍ଛ ଭାରତ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବିଷୟକୁ ପ୍ରବେଶ କରିବା ପୂର୍ବରୁ ଆମେ ସ୍ୱଚ୍ଛତାର ଅର୍ଥ ବୁଝିବା ଦରକାର। ସ୍ୱଚ୍ଛତା କହିଲେ ପରିଷ୍କାର ପରିଚ୍ଛନ୍ନ, ନିର୍ମଳତାକୁ ବୁଝାଏ। ଯେପରି ମନ ନିର୍ମଳ ଥିଲେ ଗାଡ଼ିଆ ପାଣି ଗଙ୍ଗା ଜଳ, ସେହି ଅର୍ଥରେ ଗଙ୍ଗାରେ ଯେତେ ଆବର୍ଜନା ମିଶିଲେ ମଧ୍ୟ ତାହା ସଦାସର୍ବଦା ନିଜକୁ ସ୍ୱଚ୍ଛ ରଖି ଅନ୍ୟମାନଙ୍କ ପାଇଁ ଉଦାହରଣ ହୁଏ। ସେହିପରି ବ୍ୟକ୍ତି ଜୀବନଠାରୁ ସମାଜ ଜୀବନ ପର୍ଯ୍ୟନ୍ତ ସ୍ୱଚ୍ଛତା ହିଁ ଆମ ଦେଶ ତଥା ପୃଥିବୀର ପ୍ରଗତି ନିର୍ଭର କରେ। ଯେପରି ସ୍ୱଚ୍ଛ ଦର୍ପଣ ଆଗରେ ଆମର ପ୍ରତିବିମ୍ବକୁ ପରିଷ୍କାର ଭାବରେ ଦେଖିପାରନ୍ତି ଓ ଆମର ତ୍ରୁଟିକୁ ସଜାଡ଼ି ନିଅନ୍ତି, ସେହି ଅର୍ଥରେ କହିବାକୁ ଗଲେ ଭାରତକୁ ଏକ ବିକଶିତ ଦେଶରେ ପରିଣତ କରିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତା ମୂଳରେ ସ୍ୱଚ୍ଛତା ହିଁ ଏକମାତ୍ର ପ୍ରୟୋଜନ। ସ୍ୱଚ୍ଛତାର ଅର୍ଥ ଶିକ୍ଷା, ସ୍ୱାସ୍ଥ୍ୟ, ସଚେତନତା ଓ କର୍ତ୍ତବ୍ୟ, ଆବର୍ଜନା ସବୁ କ୍ଷେତ୍ରରେ ଆମକୁ ସ୍ୱଚ୍ଛତା ଅବଲମ୍ବନ କରିବାକୁ ପଡ଼ିବ। ଆଜି ପ୍ରତ୍ୟେକ କ୍ଷେତ୍ରରେ ସ୍ୱଚ୍ଛତା ପ୍ରୟୋଜନ। ଆପଣ ଭାବି ଦେଖନ୍ତୁ, ଜଳ, ସ୍ଥଳ, ଆକାଶ ସବୁଠି ଅପରିଷ୍କାର ଅସନାର ନଗ୍ନ ପ୍ରତିଛବି। ଗୋଟିଏ ମାସ କିମ୍ବା ଗୋଟିଏ ବର୍ଷ ଆମେ ହାତରେ ଝାଡ଼ୁ ଧରି ପରିଷ୍କାର କଲେ ସ୍ୱଚ୍ଛ ଭାରତରେ ପରିଣତ ହେବ। ସେଥିପାଇଁ ଆମେ ବ୍ୟକ୍ତି ସ୍ତରରୁ ସାମାଜିକ ସ୍ତର ପର୍ଯ୍ୟନ୍ତ ଯିଏ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ନିଜକୁ ସ୍ୱଚ୍ଛତାରେ ସାମିଲ କରିବା ଉଚିତ। ଏହା ପଛରେ ବଡ଼ ପ୍ରତିବନ୍ଧକ ଆମର ଶିକ୍ଷକତା, ନିରୀକ୍ଷତା। ଏଣୁ ଶିକ୍ଷା ରୂପକ ଆମର ଏଣୁ ଶିକ୍ଷା ରୂପକ ଅସ୍ତ୍ରକୁ ଆମେ ସମସ୍ତେ ଗ୍ରହଣ କରି ଏକ ମନରେ ସ୍ୱଚ୍ଛ ଭାରତର ସଂକଳ୍ପ ନେଲେ ଗାନ୍ଧିଜୀଙ୍କର ରାମରାଜ୍ୟ ଓ ମହାମାରୀ ପରି ଆସୁଥିବା ଦୁର୍ନୀତି, ରୋଗ, ପ୍ରଦୂଷଣ, ହିଂସା, ଘୃଣାକୁ ପ୍ରତିହତ କରି ଏକ ସୁନ୍ଦର ସ୍ୱଚ୍ଛ ଭାରତ ଖାଲି ନୁହେଁ, ଏକ ପରମାଣୁ ବିହୀନ ପୃଥିବୀର ରୂପ ପରିକଳ୍ପନା କରିପାରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।